ଅଜଣା ଗାଡି ଧକ୍କାରେ ମଟର ସାଇକେଲ ଆରୋହୀ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗ୍ରାମ ପଞ୍ଚାୟତ ବନ୍ଧାଳିଆର ଚନ୍ଦନ ବିରୁଆ ଆଜି କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ସେ ଜଣେ ଅଟୋ ଚାଳକ। ଚାକିରି ବାକିରି ନ ମିଳିବାରୁ ଅଟୋଟିଏ କିଣି ଗୁଜୁରାଣ ମେଣ୍ଟାଇବା ପାଇଁ ଅଟୋ କିଣିଥିଲେ। ଅଟୋରୁ ରୋଜଗାର କରି ତିନି ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବି। କିନ୍ତୁ ଦୁଃଖର ବିଷୟ, ଚନ୍ଦନର ଆଶା ଆଶାରେ ହିଁ ରହିଗଲା। ଏବେ ଛୋଟ ଛୋଟ ତିନି ପିଲା ବାପ ଛେଉଣ୍ଡ ହୋଇଗଲେ। ସେ ଜଣେ ବିଜେପି ଦଳର ସକ୍ରିୟ କର୍ମୀ ଥିଲେ। ତାଙ୍କର ଶେଷ ଦର୍ଶନ କରିବା ପାଇଁ ବିଜେପି ଦଳର ମଣ୍ଡଳ ସଭାପତି ସନାତନ ସାହୁ, ପୂର୍ବତନ କଙ୍କଡ଼ାହାଡ଼ ବ୍ଲକ ଚେୟାରମ୍ୟାନ ରାସବିହାରୀ ବେହେରା, ହରେକୃଷ୍ଣ ବେହେରା, ରଞ୍ଜନ କୁମାର ସାହୁ, ବୁଦ୍ଧିରାମ ବେହେରା, ଅଭିମନ୍ୟୁ ସେଠୀ, ଶରତ ନାୟକ, ଅଜୟ ସାହୁ, ବାଉରୀ ସୁଣ୍ଢି, ଦୁଃଖବନ୍ଧୁ ସୋରେନ ସମସ୍ତ କର୍ମକର୍ତ୍ତା ବନ୍ଧାଳିଆ ଗ୍ରାମକୁ ଯାଇ ଚନ୍ଦନର ଶେଷ ଦର୍ଶନ କରିଥିଲେ। ଢେଙ୍କାନାଳରୁ ହରିଶ୍ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ।